ଭାଇ ସାହେବ, ମୁଁ ଆଜି 6ଟାରୁ ଉଠିଲିଣି ଆଉ 15 ମିନିଟ୍ ପରେ ମୋ ମାଇଣ୍ଡକୁ ଆସିଲା କି I will record from the beginning of my day. I mean, doesn't matter what will happen, but I will record.
ସାର୍, ମୁଁ ଫାଷ୍ଟରୁ କହିଦେଉଛି, ଏ ଭିଡ଼ିଓ ଟିକେ ହାଇ ସାଉଣ୍ଡରେ ଦେଖନ୍ତୁ। ମାଇକ୍ ଟିକେ ଭିତରେ ରହିଯାଇଛି ତ ସାଉଣ୍ଡ ଭଲସେ ନେଉନି, ତ ପ୍ଲିଜ୍ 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 ଟିକେ ହାଇ ଭଲ୍ୟୁମ୍ ଦେଇ ଦେଖନ୍ତୁ। ଇୟରଫୋନ୍ରେ ଦେଖିଲେ ତ ବହୁତ ବଢ଼ିଆ, the best experience you can get. ଭାଇ ସାହେବ, ମୁଁ ଏକ୍ଜାକ୍ଟଲି ଏଇଠି ଏଇ ଯେଉଁ ଟାଇମ୍ ଲାପ୍ସଟା ନେଇଥିଲି, ଆମ ପଛରେ ଯିଏ ବସିଛନ୍ତି ସେ ମୋ ସହିତ 25 ମିନିଟ୍ ଛିଡ଼ା ହେଲେ। ମାନେ ମୁଁ ବୋର୍ ନ ହେବି ବୋଲି। ଫାଷ୍ଟ ଯେତେବେଳେ ଆସିଲି, ସେ ମୋ ସହିତ କଥା ହେଲେନି ଟିକେ। ମୁଁ ହସିଲି, ହେଲେ ସେ ସେମିତି କିଛି ରିଆକ୍ଟ କଲେନି, ତ ମୋତେ ଟିକେ ଖରାପ ଲାଗିଲା। ତାପରେ ଭାଇ ତାଙ୍କ ସହିତ ମିଶିଲି, ତାଙ୍କର ସବୁ ସେୟାର କଲେ। ଭାଇ, ଏତେ ବଢ଼ିଆ ଲାଗିଲା, ବିଲିଭ୍ କରନ୍ତୁ। ମାନେ ସେ କହିଲେ ମୋ ପଛରେ ବସୁଛନ୍ତି, ମୁଁ ତାଙ୍କୁ ନେଉଛି। ମୁଁ କହିଲି, ଏତେ ଟାଇମ୍ ଛିଡ଼ା ହେଲେ ମୋ ପାଇଁ, ମୁଁ ତାଙ୍କୁ ଟିକେ ହେଲ୍ପ କରିବିନି ଭାଇ? ସେ ରହନ୍ତି ଖଣ୍ଡଗିରିରେ, ମୁଁ ତାଙ୍କୁ ଯାଉଛି ଟିକେ ଛାଡ଼ିବା ପାଇଁ। ଭାଇ, ଟିକେ ଟିକେ ତ 25 ମିନିଟ୍ ଛିଡ଼ା ହେଲେ ଭାଇ। ତାଙ୍କର କାମ ଅଛି, ସେ କାମ କରନ୍ତି, ତ ତାଙ୍କର ସେ ଟାଇମ୍ରୁ ମୋତେ ଦେଲେ କି ନାହିଁ, ତ ମୁଁ ମୋର ବି ଟିକେ ଡ୍ୟୁଟି କି ନାହିଁ, ମୁଁ ତାଙ୍କୁ ଦେବା। ମାନେ ଏଇଟା ଡ୍ୟୁଟି ନୁହଁ, ଡ୍ୟୁଟି ଭାବିଲେ ତ ଭଲ ଲାଗିବନି, ମୋତେ ଭଲ ଲାଗେ ଏମିତି। ତ ମୁଁ ତାଙ୍କୁ ନେଉଛି ଛାଡ଼ିବା ପାଇଁ, ବସିଛନ୍ତି। ମାନେ ବହୁତ କଥା କହିଗଲେ ଭାଇ, କହିଲେ ବହୁତ କିଛି। ଏବେ ମୁଁ କହିଲେ ଆପଣ ତ ବୋର୍ ହେଇଯିବେ। ମାନେ ବହୁତ ଦୁଃଖ ଦୁଃଖ କଥା କହିଲେ। କହିଲେ ମୁଁ କହିଲେ ତାଙ୍କ ମା, ମାନେ ତାଙ୍କ ମା ମରିଗଲେ ତାଙ୍କୁ ଯେତେବେଳେ ଗୋଟେ ବର୍ଷ ଥିଲେ। ସେ ତାଙ୍କ ମା ଫଟୋ ବି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ତାଙ୍କ ମା ଫଟୋ ହିଁ ନାହିଁ। ମାନେ ୟାଠୁ ବଡ଼ ଦୁଃଖ କ'ଣ ହେଇପାରେ? କିଛି ଅଛି ଭାଇ? ଆଉ ତାଙ୍କ ଭାଇ ବି ମରିଗଲେ, ମାନେ ନିଜ ଭାଇ। ଆଉ ଜଣେ ଭାଇ, ତାଙ୍କ ସହିତ ଏବେ ସେ କଥା ହେଉନାହାନ୍ତି। ଏମିତି ବହୁତ କିଛି, ଛାଡ଼ନ୍ତୁ। ମୋତେ ବଢ଼ିଆ ଲାଗୁଛି ଆଜି, ମାନେ ବହୁତ ଦିନ ପରେ ବର୍ଷା ଛାଡ଼ିଛି। 4 ଦିନ ଖଣ୍ଡେ ତ କଣ୍ଟିନ୍ୟୁ ବର୍ଷା ହେଲା, ଆମ ଗାଁରେ ତ ପୁରା ନଈ ବଢ଼ି। ତ ବଢ଼ିଆ ଲାଗୁଛି, ବହୁତ ୱିଣ୍ଡ ହେଉଛି ୟାର। ଉଠିଲେ ତ କେବେ ଜାଣିବି କେମିତି ଏତେ ସକାଳୁ କେମିତି କ'ଣ ଭ୍ୟୁ ଆସେ। ମୁଁ ତ ଉଠିବି 8ଟାରେ।
50 ଦେଖାଉଛ ବୋଧେ?
ନା, ଟିକେ କମ୍, 45।
ତା ଅପେକ୍ଷା ତ ବୁଲେଟ୍ ଚଲେଇଥାନ୍ତା, ଆପଣଙ୍କୁ ଭଲ ମାନିଥାନ୍ତା। ବୁଲେଟ୍ ଆପଣଙ୍କୁ ଭଲ ମାନିଥାନ୍ତା। ଘର ଫର କାମ ହେଲେ କହିବେ ଆମକୁ, ଆମେ ତ ନିଜେ ମିସ୍ତ୍ରୀ ଆଉ।
ଆଜ୍ଞା।
ନା, ହେଲାନି।
ମାନେ ଏଇ ଯେଉଁ ଟିକେ ବର୍ଷା ତ ଏବେ ଚାଲିଛି, ବର୍ଷା ଟିକେ ଛାଡ଼ିଲା ପରେ ଷ୍ଟାର୍ଟ କରିଦେବେ।
ଆଉ ନହେଲେ କଲ୍ କରିବେ ଆଉ।
ନିଶ୍ଚିତ। ଆମ ଘର ଯାଜପୁର। ଯାଜପୁର ଯାଇକି ରହିବେ, ରହିକି ରହି କରିବେ, ହଁ।
କି କଥା, ମୁଁ କୋରାପୁଟରେ ଯାଇକି ରହି କାମ କରିବି।
ବଢ଼ିଆ।
ଯାଜପୁର ଯିବିନି?
ଆପଣ ଟିକେ ଆଗକୁ ଆସନ୍ତୁ, ଆଜି ୟୁଟ୍ୟୁବରେ ଆପଣ ଥମ୍ବନେଲ୍ ରହିବେ। ହଉ ହଉ ଭାଇ।
ହଁ।
ଆପଣ ଏବେ ସିଧା ଆଉ କେତେ ବାଟ ରହିଲା?
ମୁଁ ଯିବି ଆରି ତା
କିଛି ପ୍ରୋବ୍ଲେମ୍ ନାହିଁ ତ?
ନା।
ହଉ, ନାଇଁ, ମୋ ସାଙ୍ଗଟା ଟିକେ ଆସିଥିବ, ୱେଟ୍ କରିଥିବ ତ।
ନା, ଏ ଆଗ ଏଟା ନା, ମତେ ତ ଏତେ ବାଟ ଆଣିକି ଛାଡ଼ିଲେ ଏତେ ବାଟ ଟଙ୍ଗେଇ ଦେବି।
ନାଇଁ, ଏଇଟା ଏଇଠି ରହେ, ହଁ, ଯାଆନ୍ତୁ।
ଯାଜପୁର ଆମ।
ଆଚ୍ଛା, ମୁଁ ତାଙ୍କୁ ଏବେ ଜଷ୍ଟ ଛାଡ଼ିଦେଲି, ଏବେ ମୁଁ ଯାଉଛି ରୁମ୍କୁ। ମୁଁ ତାଙ୍କ ବିଷୟରେ ଟିକେ ଗୋଟେ 10 ସେକେଣ୍ଡ ଶୁଣନ୍ତୁ ତାଙ୍କ ବିଷୟରେ। ସେ କହିଲେ, ମୁଁ କହିଲି, ଆପଣ ଏଇଠୁ ମାନେ ନାବାଡ଼ ପାଖରୁ ଖଣ୍ଡଗିରି ଚାଲି ଚାଲି ଆସିଥାନ୍ତେ? ସେ କହିଲେ, ମୁଁ ପୁରୀରୁ ଚାଲି ଚାଲି ଆସେ ଭୁବନେଶ୍ୱର। ତ ମୁଁ ପୁରା, ମୋ ପାଖରେ କିଛି ୱାର୍ଡ଼ସ୍ ହିଁ ନଥିଲା କହିବା ପାଇଁ। ତାପରେ ସେ କହିଲେ ମୋତେ, ମୋ ପାଖରେ 500 ଟଙ୍କା ଥିଲା, ମୁଁ 200 ଟଙ୍କା ଦେଇ ଦେଇଥିଲି, କାଲି ରାତିରେ ଖାଇଥିଲି, ଆଉ ମୋ ପାଖରେ ଏତିକି ଟଙ୍କା ଥିଲା, ତ ମୋବାଇଲଟା ଡେଡ଼୍ ହେଇଯାଇଛି। ମାନେ ସେ ମୋତେ ଟୋଟାଲି ବି ହେଲ୍ପ ମାଗୁନଥିଲେ, ଟୋଟାଲି ବି। ଏଇଟା ତ ଫାଷ୍ଟ ଆପଣ ଜାଣନ୍ତୁ କି ସେ ମୋତେ ଟୋଟାଲ୍ ହେଲ୍ପ ମାଗୁନଥିଲେ। ମୁଁ ତାଙ୍କୁ ଶହେ ଶହେ ଥର କହିକି ଇଏ କରେଇଛି, ସେ କିଛି ବି କହୁନଥିଲେ। ମାନେ କହିଲେ, ହଁ, ତୁମେ ଯେଉଁଠି ଏଇଠି ଛାଡ଼ିଦିଅ, ସେଇଠି ଛାଡ଼ିଦିଅ, ଏଇଠି ଛାଡ଼ିଦିଅ। କିନ୍ତୁ ଭାଇ, ଛାଡ଼ି ହେବ କି ଭାଇ କୁହନ୍ତୁ? ବଢ଼ିଆ ଲାଗିଲା, ବିଲିଭ୍ କରନ୍ତୁ, ବଢ଼ିଆ ଲାଗିଲା। ସେ।